Welcome ପିଲାମାନେ, welcome to Behera sir YouTube channel ପିଲାମାନେ। ତ ପିଲାମାନେ, ଗତକାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ ଚାପ୍ଟର 1ର କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଜି NCERT ବହିର ସାଇନ୍ସର ଚାପ୍ଟର 2 ଆଜି ପଢ଼ିବା ଏବଂ ଚାପ୍ଟର 2ରେ କ'ଣ ଅଛି ନା components of food. What is mean by components of food? Components କହିଲେ କ'ଣ ନା, କମ୍ପୋନେଣ୍ଟସ୍ କହିଲେ ଗୋଟେ ଫୁଡ଼ରେ ଯାହା ସବୁ ରହିଥାଏ, ଫୁଡ଼୍ ଖାଇବା ଫଳରେ ଆମ ବଡ଼ି ସେଇ ଫୁଡ଼୍ ଯାହା ପାଏ, ସେଇଟାକୁ ହେଉଛି କମ୍ପୋନେଣ୍ଟସ୍ ବୋଲି କୁହାଯାଏ। ତ ଦେଖିବା କେଉଁ କେଉଁ ଫୁଡ଼ରେ କେଉଁ କେଉଁ କମ୍ପୋନେଣ୍ଟସ୍ ରହିଛି ଏବଂ କେଉଁ କମ୍ପୋନେଣ୍ଟର ଆମ ଶରୀରକୁ ନିଡ଼୍ ଅଛି ଏବଂ କାହାର ଡେଫିସିଏନ୍ସିରେ ବା ଅଭାବରେ କେଉଁ ଡିଜିଜ୍ ହୁଏ, ତାକୁ ବି ଦେଖିବା। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯେଉଁଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ହିଁ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚି ପାରିବ। ତ ଚାଲ, ଲେଟ୍ ନ କରିକି ଷ୍ଟାର୍ଟ କରିବା। କ'ଣ କହିଛି ଦେଖିବା। କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ ମାନେ ତ ବୁଝିଲ ପିଲାମାନେ ଯେ ଗୋଟେ ଫୁଡ଼ରେ ଯାହା ଯାହା ରହିଥାଏ, ଯେଉଁ ଯେଉଁ ଜିନିଷ ଆମ ବଡ଼ି ତାକୁ ଅବଜର୍ଭ କରେ ସେଇ ଫୁଡ଼ରୁ, ତାକୁ କମ୍ପୋନେଣ୍ଟସ୍ କୁହାଯାଏ। ତ ଦେଖିବା ଚାଲ। ତ କହିଛି କ'ଣ? In chapter 1 we made lists of the food item that we ate. We also identified food items eaten in different parts of India and marked these on its map. A meal could consist of chapati, dal and brinjal curry. Another may be rice, sambar and vegetable preparation of lady's finger. Yet another meal could be appam ହେଲା, fish curry and vegetables. ତ କହିଛି ମିଲ୍ କିଛି ବି ହେଇପାରେ। ହୁଏତ ଗୋଟେ ମିଲ୍ ଆମେ ସେଇଠି ଫିସ୍ କରି ସହିତ ହେଇଥାଇପାରେ, ଆଉ ଗୋଟେ ସାମ୍ବର ସହିତ ହେଇପାରେ, ରାଇସ୍ ସାମ୍ବର ହେଇପାରେ, ଆଉ ଗୋଟେ ଚପାତି ହେଇପାରେ, ବ୍ରିଞ୍ଜାଲ କରି ହେଇପାରେ। ଯାହା କେହି ବି ଯେଉଁ ତୁମେ ମିଲ୍ ଖାଅ, ସମସ୍ତେ ସମାନ ପ୍ରକାର ମିଲ୍ ଖାଅ କି? କେବେ ନୁହଁ। ଯାହାର ଯେମିତି ଇନକମ୍, ସେଇ ଅନୁସାରେ ସେମାନେ ମିଲ୍ ଖାଆନ୍ତି ବା ସବୁଦିନ ବି ସମାନ ମିଲ୍ ଖାଆନ୍ତି ନାହିଁ, ଅଲଗା ଅଲଗା ମିଲ୍ ସବୁ ଖାଆନ୍ତି। ତ ଏଗୁଡ଼ା ମିଲ୍ କହିଛି। ମିଲ୍ ଦେଖିବା, ଆଉ କିଛି ମିଲ୍ରେ ଆମେ ମିଲ୍କ ବି ଖାଇଥାଉ, କିଛି ବଟର୍ ବି ଖାଇଥାଉ ଏବଂ ବ୍ରେଡ଼୍ ବି ଖାଇଥାଉ, ଯିଏ ଯେମିତି ଖାଇବାକୁ ଚାହିଁଲା। ଏବଂ ସେଇଟା ଡିପେଣ୍ଡସ୍ କରେ କାହାର ନା ଯିଏ କିଏ କେମିତି କାମ କରୁଛି। ଯିଏ ହାର୍ଡ଼ ଲେବର୍ କରୁଥିବ, ତାକୁ କ'ଣ ଆମେ ଦୁଇଟା ଚପାତି ଦେଇକି କହିବା ତୁ ଏଇଗୁଡ଼ିକ ଖାଇକି କାମ କରିପାରିବ ନା? ଯାହାର ଯେମିତିକା ଲେବର୍, ସେଇ ଅନୁସାରେ ସେ କାମ କରେ। କାହିଁକି ନା ସେ ଯେମିତି ଖାଇବ, ସେମିତି ସେଇ ଖାଦ୍ୟରୁ ତାକୁ ଏନର୍ଜି ମିଳିବ ଏବଂ ସେ କାମ କରିପାରିବ। ତ ଆକ୍ଟିଭିଟି ଚାଲ, କ'ଣ କହିଛି ଆକ୍ଟିଭିଟି 1ରେ? Our meals usually have at least one items made of some kinds of grain. Other items could be a dal or this or meat and vegetables. କହିଛି ଆମେ ଯେଉଁ ଖାଦ୍ୟ ଖାଇଥାଉ, ହୁଏତ ସେଇଟା ଭାତ ହେଇଥାଏ, ନହେଲେ ରୁଟିଟେ ହେଇଥାଏ ଏବଂ ତା ସହିତ ଆମେ ସାମ୍ବର ଖାଇ ନେଇଥାଉ କିମ୍ବା ଦାଲ ନେଇଥାଉ, ଏଇସବୁ ଖାଦ୍ୟ ଆମେ ନେଇଥାଉ। ତାପରେ ଦେଖିବା କ'ଣ କହିଛି। ଆଉ ଗୋଟେ ଏଠି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହୁଛି ପିଲାମାନେ। ନ୍ୟୁଟ୍ରିଏଣ୍ଟସ୍ ମାନେ କ'ଣ? ନ୍ୟୁଟ୍ରିଏଣ୍ଟସ୍ କହିଲେ ଆମେ ଯେଉଁ ଖାଦ୍ୟଟା ଖାଇଥାଉ, ସେଇ ଖାଦ୍ୟରୁ ଯେଉଁ କମ୍ପୋନେଣ୍ଟ ଆମ ବଡ଼ିକୁ ନିଡ଼୍ ଥାଏ ଏବଂ ଆମ ବଡ଼ି ସେଇ ଖାଦ୍ୟରୁ ଯାହା ଶୋଷଣ କରେ ବା ଅବଜର୍ଭ କରେ, ଯାହା ଶୋଷଣ କରେ, ସେଇଟାକୁ କ'ଣ କୁହାଯାଏ ନା ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ। ଯେଉଁଟା ଆମ ବଡ଼ିକୁ ନିଡ଼୍ ରହିଛି, ସେ ଖାଦ୍ୟରୁ ଯେଉଁଟା ସେ ଶୋଷଣ କରେ, ତାକୁ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଏ, ହେଲା। The major nutrients in our food are named. ଏବଂ ନ୍ୟୁଟ୍ରିଏଣ୍ଟସ୍ କହିଲେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ରହିଛନ୍ତି? ଗୋଟେ କାର୍ବୋହାଇଡ୍ରେଟ୍ ରହିଛି, ଏଇଟା ପ୍ରୋଟିନ୍ସ ରହିଛି, ଭିଟାମିନ୍ସ ରହିଛି, ଫ୍ୟାଟ୍ ରହିଛି ଏବଂ ତା ସହିତ କିଛି ମିନେରାଲ୍ସ ବି ରହିଛି। ଏଇଗୁଡ଼ିକ ଆମ ବଡ଼ି ପାଇଁ ନିହାତି ଦରକାର, ବଡ଼ିର ଗ୍ରୋଥ୍ ପାଇଁ, ଫିଜିକାଲ୍ ଗ୍ରୋଥ୍ ପାଇଁ, ମେଣ୍ଟାଲ୍ ଗ୍ରୋଥ୍ ପାଇଁ। ଏଣୁ ଏଗୁଡ଼ିକ ଆମ ବଡ଼ି ପାଇଁ ବହୁତ ହି ଦରକାର ଏବଂ ବଡ଼ି ସେଗୁଡ଼ିକୁ ସବୁ କ'ଣ କରିଥାଏ ନା ଶୋଷଣ କରିଥାଏ।
ଏବଂ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ସବୁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଅଲଗା ଅଲଗା ହୋଇଥାଏ। ସବୁ ଖାଦ୍ୟରୁ ସମାନ ନ୍ୟୁଟ୍ରିଏଣ୍ଟସ୍ ମିଳିନଥାଏ। କିଛି ଖାଦ୍ୟରୁ କାର୍ବୋହାଇଡ୍ରେଟ୍ ମିଳେ ତ କିଛିରୁ ପ୍ରୋଟିନ୍ ମିଳେ ତ କିଛିରୁ ଫ୍ୟାଟ୍ ବି ମିଳିଥାଏ, ଆଉ କିଛିରୁ ମିନେରାଲ୍ସ ବି ମିଳେ। ସବୁ ଅଲଗା ଅଲଗା ହୋଇଥାଏ। ତ ବର୍ତ୍ତମାନ ପିଲା ମାନେ ଚାଲ ଜାଣିବା ଟେଷ୍ଟ କରି, ଏକ୍ସପେରିମେଣ୍ଟ କରିକି। ସେ ଗୋଟେ ଏକ୍ସପେରିମେଣ୍ଟ ଦେଇଛି ଯେ କାର୍ବୋହାଇଡ୍ରେଟ୍ ଅଛି ବୋଲି ଗୋଟେ ଫୁଡ଼ରେ କେମିତି ଆଇଡେଣ୍ଟିଫାଇ କରିବା, କେମିତି ଜାଣିବା। ତା ପାଇଁ ସେ କ'ଣ କହୁଛି ତାର ଦେଖିବା। ସେ କହୁଛି କାର୍ବୋହାଇଡ୍ରେଟ୍ ଗୁଡ଼ାକ ମେନଲି ଆମର କ'ଣ କହିଲା? Let us begin by testing different food items to see if they contain carbohydrates. There are many types of carbohydrates. The main carbohydrates found in our body, in our food, are in the form of starch or sugars. ଆମେ ଯେତିକି ବି କାର୍ବୋହାଇଡ୍ରେଟ୍ ସବୁ ରହିଛି, ବହୁତ କାର୍ବୋହାଇଡ୍ରେଟ୍ ରହିଛି, କିନ୍ତୁ ଅଧିକାଂଶ କାର୍ବୋହାଇଡ୍ରେଟ୍ ଗୁଡ଼ା କେଉଁ ଫର୍ମରେ ମିଳନ୍ତି? ଷ୍ଟାର୍ଚ ଫର୍ମରେ ନହେଲେ ସୁଗାର ଫର୍ମରେ। ତ ପିଲାମାନେ, ଚାଲ ଜାଣିବା ଷ୍ଟାର୍ଚ ଗୋଟେ ଫୁଡ଼ରେ ଅଛି ବୋଲି କେମିତି ଜାଣିବା, ତାକୁ ଟେଷ୍ଟ କରିକି ଦେଖିବା। ତ ପ୍ରଥମ କ'ଣ କରିବା? ଆମେ ଯଦି ଆଇଡେଣ୍ଟିଫାଇ କରିବା ପାଇଁ ଚାହୁଁଛୁ ଯେ ଖାଦ୍ୟଟାରେ ଷ୍ଟାର୍ଚ ଅଛି କି ନାହିଁ, ତ ପ୍ରଥମ ଫୁଡ଼ଟାକୁ ନେବା। ଫୁଡ଼୍ ନେଇକି ସେଇ ଫୁଡ଼୍ ଉପରେ କ'ଣ କରିବା ନା ଡିଲ୍ୟୁଟ୍ ଆୟୋଡ଼ିନ୍ ସଲ୍ୟୁସନ୍ ପକାଇବା। ଯଦି ଡିଲ୍ୟୁଟ୍ ଆୟୋଡ଼ିନ୍ ସଲ୍ୟୁସନ୍ ପକାଇଲା ପରେ ସେଇ ଖାଦ୍ୟଟାର କଲର୍ଟା ବ୍ଲୁ ବ୍ଲାକ୍ ହେଇଗଲା, ଯଦି ବ୍ଲୁ ବ୍ଲାକ୍ ହେଇଗଲା ଫୁଡ଼ର କଲର୍ଟା, ତାହେଲେ ଆମେ ଜାଣିବା ସେଇଠି ନା କ'ଣ ଅଛି ନା ଷ୍ଟାର୍ଚ ଅଛି ବୋଲି। ଷ୍ଟାର୍ଚ ହେଉଛି ଗୋଟେ କାହାର ଫର୍ମ? କାର୍ବୋହାଇଡ୍ରେଟ୍ର। A blue black color indicates that it contains starch. ଯଦି ସେଟା ବ୍ଲୁ ବ୍ଲାକ୍ ହେଇଗଲା, ତାହେଲେ ସେଥିରେ ଷ୍ଟାର୍ଚ ଅଛି ବୋଲି ଆମେ ଜାଣିନେବା। ତାପରେ ପ୍ରୋଟିନ୍ କଥା ଦେଖିବା। ପ୍ରୋଟିନ୍ ଅଛି କି ନାହିଁ ଗୋଟେ ଖାଦ୍ୟରେ କେମିତି ଜାଣିବା? ତା ପାଇଁ କ'ଣ ଏକ୍ସପେରିମେଣ୍ଟ କରିବା ନା ଆମେ ତା ପାଇଁ ୟୁଜ୍ କରିବା କପର ସଲଫେଟ୍ ଆଉ 10 drops of solution of caustic soda. Copper sulphate ଆଉ କଷ୍ଟିକ୍ ସୋଡ଼ାକୁ ୟୁଜ୍ କରିପାରିବା। ଯଦି କପର ସଲଫେଟ୍ ଆଉ କଷ୍ଟିକ୍ ସୋଡ଼ା ୟୁଜ୍ କଲା ପରେ ଆମର ଫୁଡ଼ର କଲର୍ଟା ଭାୟୋଲେଟ୍ କଲର୍ ହେଇଗଲା, ଯଦି ଫୁଡ଼ର କଲର୍ଟା ଭାୟୋଲେଟ୍ କଲର୍ ହେଇଗଲା, ଯଦି ଭାୟୋଲେଟ୍ କଲର୍ ହେଇଗଲା, ତାହେଲେ ଜାଣିବା ଯେ ସେଥିରେ ପ୍ରୋଟିନ୍ସ ଅଛି। କ'ଣ ଅଛି ରେ? ପ୍ରୋଟିନ୍ସ ଅଛି। କେମିତି ଜାଣିବ? ଯଦି ଫୁଡ଼ର କଲର୍ଟା ଭାୟୋଲେଟ୍ କଲର୍ ହେଇଗଲା, ତାହେଲେ ଜାଣିବ ସେଥିରେ ପ୍ରୋଟିନ୍ସ ଅଛି। ତାପରେ ଆସିଲା ଫ୍ୟାଟ୍। ଫ୍ୟାଟ୍ ଅଛି ବୋଲି ଆମେ କେମିତି ଜାଣିବା? ଗୋଟେ ଫୁଡ଼ରେ ଫ୍ୟାଟ୍ କଣ୍ଟେନ୍ସ କରିଛି ବୋଲି ଫୁଡ଼ଟା କେମିତି ଆମେ ଜାଣିବା? ତା ପାଇଁ କ'ଣ କରିବା ନା ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଗୋଟେ ପେପରଟେ ନେବା, ଗୋଟେ ଏମିତି ପେପର ନେଇନେଲେ ଏବଂ ପେପର ଉପରେ କିଛି ଖାଦ୍ୟ ଆମେ ରଖିଦେବା। ତାପରେ ସେଗୁଡ଼ାକ ଆମେ ଘଷିବା ଏବଂ ଘଷିଲା ପରେ ଦେଖିବା ଯଦି ପେପରଟା ତେଲିଆ ହେଇଗଲା, ଯଦି ଅଏଲି ଦେଖାଗଲା, ଫ୍ୟାଟ୍ ଗୁଡ଼ାକ କ'ଣ ଚର୍ବି ଅଂଶରେ ଥାଏ, ଯଦି ଅଏଲି ଦେଖାଗଲା ବା ଆମର ତେଲିଆ ହେଇଗଲା, ତାହେଲେ ଆମେ ଜାଣିବା ଯେ କ'ଣ ସେଥିରେ ଫ୍ୟାଟ୍ ଅଛି। ତ ପିଲାମାନେ ଜାଣିପାରିବ ଆରାମସେ ଯେ ଗୋଟେ ଖାଦ୍ୟରେ ଫ୍ୟାଟ୍ ଅଛି କି ନାହିଁ। ଆରାମସେ କରିପାରିବ, ନିଜେ ବି ଏକ୍ସପେରିମେଣ୍ଟ କରିକି କରିପାରିବ, କିଛି ଅସୁବିଧା ନାହିଁ। ଚାଲ, ତାପରେ ଆମ ବଡ଼ିକୁ ଏଇ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଫ୍ୟାଟ୍ ଏଗୁଡ଼ାକ ଛଡ଼ା ବି ଆଉ କିଛି ଜିନିଷର ଦରକାର ଅଛି, ନ୍ୟୁଟ୍ରିଏଣ୍ଟସର ଦରକାର ଅଛି ଏବଂ ସେଇ ନ୍ୟୁଟ୍ରିଏଣ୍ଟସକୁ କ'ଣ କୁହାଯାଏ ନା ଭିଟାମିନ୍ସ ଆଉ ମିନେରାଲ୍ସ। ଏଗୁଡ଼ାକ ବି ଦରକାର, ଭିଟାମିନ୍ ବି ଦରକାର, ମିନେରାଲ୍ସ ବି ଦରକାର। ଏବଂ ଏଇ ଯେଉଁ ରହିଲା ଆମର ନ୍ୟୁଟ୍ରିଏଣ୍ଟସ୍, ଏଇ ନ୍ୟୁଟ୍ରିଏଣ୍ଟସ୍ ବିଷୟରେ ଆଉ ଟିକେ ପଢ଼ିବା ଅଧିକା। କ'ଣ କହିଛି? What do various nutrients do for our body? ଆଚ୍ଛା, ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଛି ଏଗୁଡ଼ିକ ଆମ ବଡି ପାଇଁ କାହିଁକି ଦରକାର? କ'ଣ ଏମିତି କରନ୍ତି କି ଆମ ବଡ଼ିରେ? ଦେଖିବା ଚାଲ। ଆମର ଯେଉଁ ରହିଲା carbohydrates mainly provide energy to our body. Carbohydrate କ'ଣ କରେ ନା ଆମ ବଡ଼ିକୁ ସେ ଏନର୍ଜି ଦିଏ, କାମ କରିବା ପାଇଁ ଏନର୍ଜି ଦିଏ। କିଏ? କାର୍ବୋହାଇଡ୍ରେଟ୍। ଏବଂ କାର୍ବୋହାଇଡ୍ରେଟ୍ ଠାରୁ ବି ଯଦି ଆଉ କିଏ ଅଧିକ ଏନର୍ଜି ଆମ ବଡ଼ିକୁ ପ୍ରୋଭାଇଡ଼ କରେ, ତ ସେ ହେଉଛି ଫ୍ୟାଟ୍। କାର୍ବୋହାଇଡ୍ରେଟ୍ ଠାରୁ ବି ଅଧିକ ଏନର୍ଜି ଆମକୁ ଫ୍ୟାଟ୍ ଦିଏ। ଇଏ ଗଲା କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ଆମେ ଜାଣିଗଲେ କାମ କରିବା ପାଇଁ ଆମକୁ ଏନର୍ଜି ପ୍ରୋଭାଇଡ଼ କରନ୍ତି, ଏନର୍ଜି ଦିଅନ୍ତି, ଶକ୍ତି ଦିଅନ୍ତି, ହେଲା। ଏବଂ ତେଣୁକରି ଯେହେତୁ ଏମାନେ ଏନର୍ଜି ଦିଅନ୍ତି, ତେଣୁକରି ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍କୁ କ'ଣ କୁହାଯାଏ ନା ଏନର୍ଜି ଗିଭିଂ ଫୁଡ଼୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଏନର୍ଜି ଗିଭିଂ ଫୁଡ଼୍ସ ବୋଲି କୁହାଯାଏ। ତାହେଲେ ପ୍ରୋଟିନ୍ କ'ଣ କରେ ନା ପ୍ରୋଟିନ୍ ଆମର ବଡ଼ିର ଗ୍ରୋଥରେ ସାହାଯ୍ୟ କରେ। ଆମର ଯେଉଁ ଶରୀର ବୃଦ୍ଧି ହେଉଛି, ତା ପାଇଁ ସେ ସାହାଯ୍ୟ କରେ। ତାପରେ ଆଉ କ'ଣ କରେ? ଧର କେଉଁ ଜାଗାରେ ଖଣ୍ଡିଆ ଖାବରା ବି ହେଇଗଲା, କେଉଁଠି ବାଜି ହେଲେ, ତାର ପୂରଣ ପାଇଁ ବି ଆମ ବଡ଼ିର ହେଲ୍ପ ଇଏ କରିଥାଏ ପ୍ରୋଟିନ୍ସଟା, ହେଲା। ତାପରେ ଦେଖିବା ଭିଟାମିନ୍ସ। ଭିଟାମିନ୍ସ ଅନେକ ପ୍ରକାର ରହିଛି, ତ କିଛି ଭିଟାମିନ୍ସ ସେଠାରେ ଦିଆହେଇଛି ଏବଂ ତାଙ୍କର କାମ ବିଷୟରେ ବି କୁହାହେଇଛି। ଚାଲ ଦେଖିବା ଭିଟାମିନ୍ସ କ'ଣ କରେ, କେଉଁ ଭିଟାମିନ୍ସ କ'ଣ କରିଥାଏ। Vitamins A keeps our skin and eyes healthy. Vitamins ଏର କାମ ହେଲା ଆମର ଯେଉଁ ସ୍କିନ୍ ରହିଲା, ଆଖି ଅଛି, ତାକୁ ସର୍ବଦା ସୁସ୍ଥ ରଖିଥାଏ, ହେଲ୍ଦି ରଖିଥାଏ। ଏବଂ ଭିଟାମିନ୍ ସି କ'ଣ କରେ? ଭିଟାମିନ୍ ସି ଯେଉଁ ଡିଜିଜ୍ ସବୁ ହେଇଥାଏ, ଡିଜିଜ୍ ଏଗେନଷ୍ଟରେ ଆମକୁ ଫାଇଟ୍ କରିବା ପାଇଁ ହେଲ୍ପ କରେ। ଧର ଯେଉଁ ରୋଗ ହେଲା, ରୋଗ ହେଉଛି, ସେଇ ରୋଗ ନ ହେବା ପାଇଁ ଆମକୁ ଇଏ ସାହାଯ୍ୟ କରିଥାଏ। ଇଏ ଆମକୁ କ'ଣ କରେ ନା ରୋଗ ପ୍ରତିରୋଧକ ଶକ୍ତି ଆମ ବଡ଼ିରେ ବଢ଼େଇଥାଏ, ଯାହାଦ୍ୱାରା କି ଆମେ ଯାହା ବି ଡିଜିଜ୍ ଆସିଥାଏ, ତା ବିରୁଦ୍ଧରେ ଆମ ଶରୀର ଲଢ଼େ ଏବଂ ସେଇ ରୋଗରୁ ମୁକ୍ତ ହୁଏ। ଇଏ ଗଲା ସି। ସି ତାହେଲେ ହେଲ୍ପ କରେ କ'ଣ ପାଇଁ ନା ଡିଜିଜ୍ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ। ସେମିତିକା ଡି ରହିଲା। ଡି କ'ଣ କରେ ନା ଆମର କାଲସିୟମକୁ ୟୁଜ୍ କରିବା ପାଇଁ ହେଲ୍ପ କରେ ଭିଟାମିନ୍ ଡିଟା। ଏବଂ କାଲସିୟମରେ କ'ଣ ହୋଇଥାଏ ନା କାଲସିୟମରେ ଆମର ବୋନ୍ସ ଆଉ ଟିଥ୍ ତିଆରି ହେଇଥାଏ, ଷ୍ଟ୍ରଙ୍ଗ ହେଇଥାଏ।
ଦେଖ କେମିତି ଖାଉଛି ସେ।
Foods that are rich in different vitamins are shown below. ଆଚ୍ଛା, ଭିଟାମିନ୍ସରେ ଏଇସବୁ ଖାଦ୍ୟ ଗୁଡ଼ାକ ସବୁ ଭିଟାମିନ୍ସ ରହିଛି। ମାଛ, ଫିସ୍ ହେଲା, ମିଟ୍ ହେଲା, ପନିର ହେଲା, ତାପରେ ପିଚ୍ ହେଲା, ସୋୟାବିନ୍ସ ହେଲା, ଏଗୁଡ଼ିକରେ ସବୁ ମିଲ୍କ, ଫିସ୍ ଅଏଲ୍, ତାପରେ ରହିଛି ଆମର ଅରେଞ୍ଜ, ଗୁଆଭା, ଟମାଟୋ, ଲେମନ୍, ଆମଲା, ଏସବୁ ରହିଛି। ଏଠିରେ ଭିଟାମିନ୍ସ ବହୁତ ହି ପରିମାଣରେ ରହିଛି। ତ ତାପରେ ଚାଲ ଦେଖିବା କ'ଣ କହିଛି। ଫର୍ ପ୍ରପର୍, ଆମର ପ୍ରପର୍ ଗ୍ରୋଥ୍ ପାଇଁ ଭିଟାମିନ୍ସ ନିହାତି ଦରକାର, ମିନେରାଲ୍ସ ବି ଦରକାର। ଭିଟାମିନ୍ସ, ମିନେରାଲ୍ସ ଏସବୁ ଦରକାର ହୁଏ ଆଉ ହେଲା। ତାପରେ ଆଉ ଗୋଟେ ଦେଇଛି ଡାଇଟାରୀ ଫାଇବର। ଡାଇଟାରୀ ଫାଇବର ଆଉ ୱାଟର, ଏଗୁଡ଼ିକ ବି ଆମ ବଡ଼ି ଦରକାର କରେ। ଡାଇଟାରୀ ଫାଇବର କ'ଣ ଜାଣିବା। Dietary fibers are also known as roughage. ଏଇ ଡାଇଟାରୀ ଫାଇବରକୁ ଆଉ କ'ଣ କୁହାଯାଏ? ରଘେଜ୍ ବୋଲି କୁହାଯାଏ, ହେଲା। କ'ଣ କୁହାଯାଏ ରେ? ରଘେଜ୍, ROUGHAGE, roughage, roughage ବୋଲି କୁହାଯାଏ। ରଘେଜ୍ ମାନେ କ'ଣ ନା roughage is mainly provided by plant products in our foods. ଏଇ ରଘେଜଟା ଆମକୁ କେଉଁଠୁ ମିଳେ? ପ୍ଲାଣ୍ଟ ପ୍ରଡ଼କ୍ଟରୁ ମିଳେ। ଗଛରୁ ଯେଉଁ ଜିନିଷ ଗୁଡ଼ିକ ମିଳିଥାଏ, ସେଇଥିରୁ ହିଁ ଆମକୁ ଏଇ ରଘେଜ୍ ମିଳେ। Whole grains and pulses, potatoes, the fresh fruits and vegetables are main source of roughage. Roughage କେଉଁଠୁ ମିଳେ ନା ଆମକୁ ପଲସେସ୍ରୁ ମିଳେ, ଡାଲି, ପୋଟାଟୋଜ୍ରୁ ମିଳେ, ଫ୍ରେଶ୍ ଫ୍ରୁଟ୍ରୁ ମିଳେ, ତାପରେ ଯେତେ ଭେଜିଟେବୁଲ୍ସ ଅଛି ଏଇଗାରୁ ସବୁ ମିଳିଥାଏ। ଏବଂ ଏଇ ରଘେଜ୍ର ବା ଡାଇଟାରୀ ଫାଇବର ଯାହାକୁ କୁହାଯାଏ, ଇଏ ଆମ ବଡ଼ି ପାଇଁ ଦରକାର ରହିଛି। କ'ଣ କରେ ଇଏ ଆମ ବଡ଼ିରେ ନା ଯାହା ସବୁ ଅନଡାଇଜେଷ୍ଟେଡ଼ ଫୁଡ଼୍ ରହିଲା, ଯେତିକି ହଜମ ହେଲା ହେଲା ଏବଂ ଯାହା ଅଦରକାରୀ ରହିଲା, ସେଗୁଡ଼ିକୁ ଆମ ବଡ଼ିରୁ ବାହାର କରିବା ପାଇଁ ବହୁତ ହି ହେଲ୍ପ କରିଥାଏ। ଏଣୁ ଏହାର ଆବଶ୍ୟକତା ଆମ ବଡ଼ିରେ ବହୁତ ହି ପରିମାଣରେ ରହିଛି। ତାପରେ ଦେଖିବା କ'ଣ କହିଛି। Water helps our body to absorb nutrients from food. ଏବଂ ୱାଟରରେ ବି ବହୁତ ନିଡ୍ ରହିଛି। ୱାଟର କ'ଣ କରେ ନା ଆମ ବଡ଼ିକୁ ହେଲ୍ପ କରିଥାଏ ଖାଦ୍ୟରୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହିଛି ତାକୁ ଶୋଷଣ କରିବା ପାଇଁ, ଆବଜର୍ଭ କରିବା ପାଇଁ।
ଏବଂ ତା ସହିତ ଆମର ୱେଷ୍ଟ ମେଟେରିଆଲ୍ସ ଯେଉଁ ବଡ଼ିରେ ଅଛି, ତାକୁ ମଧ୍ୟ ବାହାରକୁ କାଢ଼ିବା ପାଇଁ ହେଲ୍ପ କରେ। ଏଣୁ ଆମର ଡାଇଟାରୀ ଫାଇବର୍ସ ଆଉ ୱାଟର ଆମ ବଡ଼ି ପାଇଁ ସେତିକି ହିଁ ନିଡ଼୍ସ ରହିଛି, ଯେତିକି ଭିଟାମିନ୍ସ, କାର୍ବୋହାଇଡ୍ରେଟ୍ ଏସବୁ ଦରକାର। ତାପରେ ଏଗୁଡ଼ାକ କିଛି ଦରକାର ନାହିଁ। ବାଲାନ୍ସଡ ଡାଏଟ୍ କହିଛି, ବାଲାନ୍ସଡ ଡାଏଟ୍। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଜାଣିବା ଯେ ଡାଏଟ୍ କହିଲେ କ'ଣ ବୁଝ। ଡାଏଟ୍ ହେଉଛି ଆମ ନୀତିଦିନିଆ ଜୀବନରେ ଯାହା ସବୁ ଖାଇଥାଉ, ସେଇଆକୁ କ'ଣ କୁହାଯାଏ ନା ଆମ ଡାଏଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଡାଏଟ୍ ବୋଲି କୁହାଯାଏ। ଏବଂ ବାଲାନ୍ସଡ ଡାଏଟ୍ କହିବାର ଅର୍ଥ ହେଉଛି ଯେ ଆମ ବଡ଼ି ପାଇଁ ଯେତିକି ଖାଇଲେ ଆମ ବଡ଼ି ସୁସ୍ଥ ରହିବ ଏବଂ ଯେଉଁଭଳି ଭାବେ ଖାଇଲେ ଆମ ବଡ଼ି ଠିକ୍ କାମ କରିବ, ସୁସ୍ଥ ରହିବ, ତ ସେଇଟାକୁ ହିଁ କ'ଣ କୁହାଯାଏ ନା ବାଲାନ୍ସଡ ଡାଏଟ୍ ବୋଲି କୁହାଯାଏ। ସମସ୍ତଙ୍କ ଡାଏଟ୍ ସମାନ ନୁହଁ। ଗୋଟେ ଗରିବ, ଗୋଟେ ଚାକିରିଆ ଲୋକ ଯିଏକି ଅଫିସରେ ବସି କାମ କରୁଥିବ, ତା ଡାଏଟ୍ ଅଲଗା ଥିବ ଏବଂ ସେଇ କ୍ଷେତ୍ରରେ ଗୋଟେ ଲୋକ ଯିଏକି ଲେବର କାମ କରୁଥିବ, ଖରା ଯାଇ କାମ କରୁଥିବ, ତାର ଡାଏଟ୍ ଅଲଗା। ତ ଡାଏଟ୍ ସମସ୍ତଙ୍କର ଅଲଗା ଅଲଗା। ସେଟା ଡିପେଣ୍ଡସ୍ କରେ କିଏ କେମିତି କାମ କରୁଛି, ତାରି ଅନୁଯାୟୀ ତାଙ୍କ ଡାଏଟ୍ ସବୁ ହେଇଥାଏ। ବାଲାନ୍ସଡ ଡାଏଟ୍ ଗଲା। ତାପରେ ଯଦି ଆମେ ଡାଏଟ୍ ଠିକ୍ ଭାବରେ ନ ପାଳନ କରିବା, ତାହେଲେ ଆମ ବଡ଼ିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ବେଶୀ ଖାଇଦେଲେ ବି ଆମେ ମୋଟା ହେଇଯିବା, ନ ଖାଇଲେ ବି ରୋଗିଣା ହେଇଯିବା। ଏଣୁ ଯେତିକି ଖାଇଲେ ଆମ ବଡ଼ି ଠିକ୍ ଭାବେ ରହିବ, ସେଇଟାକୁ ହିଁ କୁହାଯାଏ balanced diet. Do you think ଏବଂ ଯଦି ଆମେ ଅଧିକ ଖାଇଦେବା, ଅଧିକ ଖାଇଲେ ବି କ'ଣ ହେବ ନା ଆମେ ମୋଟା ହେଇଯିବା ଏବଂ ଗୋଟେ ରୋଗ ଆମକୁ ହେବ, ସେଇଟାକୁ କୁହାଯାଏ ଅବେସିଟି। ବେଶୀ ମୋଟା ହେଇଯିବା ହେଲା, ତାର ବି ସମସ୍ୟା ଅଛି ବେଶୀ ମୋଟା ହେଲେ ବି। ଏବଂ ସେ ଯେଉଁ ବେଶୀ ମୋଟା ହେଇଯିବା, ସେଇଟାକୁ କିସ କୁହାଯିବ? ଅବେସିଟି ବୋଲି କୁହାଯାଏ। ଅବେସିଟି କଣ୍ଡିସନ୍ ଦେଇକି ଆମେ ଗତି କରିବା। ତାପରେ ଡେଫିସିଏନ୍ସି ଡିଜିଜ୍। ଡେଫିସିଏନ୍ସି ଡିଜିଜ୍ କହିଲେ ମାନେ କେଉଁ ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ ବା କେଉଁ ଭିଟାମିନ୍ସ ଅଭାବରେ କେଉଁ ରୋଗ ହୋଇଥାଏ, ତାକୁ ହିଁ କୁହାଯାଏ ଡେଫିସିଏନ୍ସି ଡିଜିଜ୍। ତ ଦେଖିବା ଚାଲ, କେଉଁ ଭିଟାମିନ୍ସ ଅଭାବରେ କେଉଁ ରୋଗ ହେଉଛି। ଦେଇଛି, ଫାଷ୍ଟ ଅଛି ଭିଟାମିନ୍ ଏ। ଭିଟାମିନ୍ ଏ ର ଡେଫିସିଏନ୍ସିରେ କେଉଁ ରୋଗ ହୁଏ? Loss of vision, loss of vision. ଏବଂ ତାର ସିମ୍ପଟମ୍ସ କ'ଣ ରହିବ? ପୁଅର୍ ଭିଜନ୍, ଆମକୁ ଦେଖାଯିବନି। Loss of vision in darkness, ରାତିରେ ଦେଖିପାରିବାନି। Sometimes complete loss of vision, ଏବଂ ଗୋଟେ ଗୋଟେ କ୍ଷେତ୍ରରେ କିସ ହୁଏ ନା ଟିକେ ବି ଆମକୁ ଦେଖାଯାଏ ନାହିଁ। ଏଇଟା ଗଲା ଭିଟାମିନ୍ ଏ ଅଭାବରେ। ତାପରେ ଭିଟାମିନ୍ ବି କହିଛି। ଭିଟାମିନ୍ ବି ଅଭାବରେ, ଡେଫିସିଏନ୍ସି ଅଫ୍ ଭିଟାମିନ୍ ବି ରେ କ'ଣ ହୁଏ? ବେରି ବେରି ରୋଗ ହୁଏ। ଏବଂ ବେରି ବେରି ରୋଗ ହେଲେ କିସ ହୁଏ ନା weak muscles and very little energy to work. ଆମର ଯେଉଁ ମାଂସପେଶୀ ରହିଛି, ମାସେଲ୍ସ ରହିଛି, ସେଗୁଡ଼ିକ ଦୁର୍ବଳ ହେଇଯିବ ଏବଂ ଆମେ କାମ କରିବା ପାଇଁ ଶକ୍ତି ପାଇବାନି। ତାର ସିମ୍ପଟମ୍ ସେଇଟା ବେରି ବେରିର। ସିରେ ହେଉଛି ସ୍କୁର୍ଭି। ସ୍କୁର୍ଭିରେ କ'ଣ ହୁଏ? Bleeding gums, wounds take longer time to heal. Bleeding gums, scurvy ହେଲେ କ'ଣ ହୁଏ ନା ୟାର ବି ଗୋଟେ ପ୍ରକାର ବ୍ଲିଡ଼ିଂ, ଗମ୍ସ ବ୍ଲିଡ଼ିଂ ହୁଏ। ତାପରେ ଆମର ଯେଉଁ ଧର ଘା ହେଇଗଲା, ସେଇଟା ଶୁଖିବା ପାଇଁ ବହୁତ ହି ସମୟ ଲାଗିବ, ଦାନ୍ତରୁ ରକ୍ତ ପଡ଼ିବ। ତାପରେ ଭିଟାମିନ୍ ଡି ଅଭାବରେ କ'ଣ ହୁଏ ନା ରିକେଟ୍ସ ହୁଏ। ରିକେଟ୍ସ ହେଲେ କ'ଣ ପ୍ରୋବ୍ଲେମ୍ ହୁଏ ନା bones become soft and bent. ଆମର ହାଡ଼ ଗୁଡ଼ିକ ବହୁତ ହି ସଫ୍ଟ ହେଇଯାଆନ୍ତି ଏବଂ ସେଗୁଡ଼ିକ ବଙ୍କା ହେଇଯିବେ। ତାପରେ ଭିଟାମିନ୍ ଡି ଗଲା। ତାପରେ କାଲସିୟମ୍ ଅଭାବରେ କ'ଣ ହୁଏ? କାଲସିୟମ୍ ଅଭାବରେ ଆମର ବୋନ୍ ଆଣ୍ଡ ଟୁଥ୍ ଡିକେ। ଆମର ବୋନ୍ ରହିଲା, ହାଡ଼ ରହିଲା, ଦାନ୍ତ ରହିଲା, ଏଗୁଡ଼ିକ ଭାଙ୍ଗିଯିବେ। ୱିକ୍ ବୋନ୍, ଟୁଥ୍ ଡିକେ ହେଲା, ଦାନ୍ତ ଝଡ଼ି ପଡ଼ିବ, ହାଡ଼ ଦୁର୍ବଳ ହେଇଯିବ। ଦେଇକି ଆସିଲା ଆୟୋଡ଼ିନ୍। ଆୟୋଡ଼ିନ୍ ଅଭାବରେ କ'ଣ ରୋଗ ହୁଏ? ଡେଫିସିଏନ୍ସି ଅଫ୍ ଆୟୋଡ଼ିନ୍ରେ କେଉଁ ଡିଜିଜ୍ ହୁଏ? ଗୋଇଟାର। ଗୋଇଟାର ହେଲେ glands in the neck appear swollen, mental disabilities in children. ଆଉ କ'ଣ ହୁଏ? ଏଇ ଯେଉଁ ଆୟୋଡ଼ିନ୍ ଅଭାବରେ ଗୋଇଟାର ରୋଗଟା ହୁଏ। ଗୋଇଟାର ହେଲେ କ'ଣ ହୁଏ ନା ଆମର ଯେଉଁ ନେକ୍ ରହିଛି, ଆମର ଯେଉଁ ବେକ ରହିଛି, ସେଇଟା ଫୁଲିଯାଏ। ତାପରେ ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କ ମେଣ୍ଟାଲ ଡିଜାବିଲିଟି ଦେଖାଯାଏ। ଆଇରନ୍ ଅଭାବରେ ସେମିତିକା ଏନିମିଆ ରୋଗ ହୁଏ ଏବଂ ଏନିମିଆ ରୋଗ ହେଲେ ଲୋକଟା ବହୁତ ହି ୱିକନେସ୍ ଫିଲ୍ କରେ। ତ ପିଲାମାନେ, ଏଇ ଚାପ୍ଟରଟି ସରିଲା। ଆସନ୍ତାକାଲି ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପିଲାମାନେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ଲାଇକ୍ କର। Thank you.